ସେହିଦିନ ମଧ୍ୟ ଥିଲା ଆଜି ଭଳି ଏକ ଦିନ। କେହି କିଛି ବୁଝିବା ଜାଣିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଥିଲା। ଅପରାହ୍ନ ସମୟରେ କଳାବାଦଲ କିଛି ଆକାଶରେ ଘୋଟି ଆସିଥିଲା। ଚାହୁଁ ଚାହୁଁ ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାର ରୂପ ନେଇ 178 ଜଣଙ୍କର ଜୀବନ ନେବା ସହିତ ସବୁକିଛି ଉଜାଡ଼ି ଚାଲିଗଲା। ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାକୁ ପୂରିଛି 47 ବର୍ଷ। ହେଲେ ଆଜି ବି ମେଘ ଉଠାଇଲେ ଭୟରେ ଥରି ଉଠନ୍ତି ଏହି ଗାଁର ଲୋକେ।
4ଟା ବେଳକୁ ମେଘ ପବନ ଆସିଲା। ମେଘ ପବନ ଯେତେବେଳେ ଆସିଛି, ଆମେ ସମସ୍ତେ ଘର ଭିତରେ ପଶିଗଲୁ। ଘର ଭିତରେ ପଶିଗଲୁ ଯେ ଆଉ କେହି, କାନ୍ଥ ବାଡ଼ ଭାଙ୍ଗିଗଲା, ସମସ୍ତଙ୍କୁ ଉଡ଼େଇ ନେଇଗଲା। ଆଉ କେହି ସେ ତା ଭିତରେ ଆମ ସେ ମୋ ସ୍ୱାମୀ ମୋତେ ଡାକୁଥାନ୍ତି, କହିଲେ ଆମ ମାନେ କିଏ କୁଆଡ଼େ ଗଲ? ନା, ଆମ ପାଖକୁ ଏଇଠି ଅଛୁ, ଆମ ପାଖକୁ ଆସ। ମାନେ ମୋତେ ଦେଖା ହଉନି, ପୁରା ଅନ୍ଧାର ହେଇଗଲା। ଅନ୍ଧାର ପରେ ଆଉ କିଏ କୁଆଡ଼େ ଗଲୁ, ଆଉ କେହି କିଛି ଜାଣିନୁ। ତାପରେ ଯେତେବେଳେ ମେଘ ପବନ ବାତ୍ୟା ଛାଡ଼ିଲା ବେଳକୁ ଦେଖିଲା ବେଳକୁ ମୁଁ କହିନି ସମସ୍ତଙ୍କୁ ଦେଖିନି, ଆଉ ପୁଅ ଟିକେ ଆଉ ଦେଖିପାରୁନଥାଏ। ପୁଅଟି କାଖେଇ ସେଠି, ପୁଅଟି କୁଆଡ଼େ ଗଲା? ତାପରେ ଡାକିନି ଡାକିନି ଯେତେବେଳେ ସେ ପୁଅଟି ଜବାବ ଦିଏ, ମାନେ ବାପା ଯୋଉଠି ଅଛୁ କିନ୍ତୁ ଆଖି ବୁଜିଥାଏ, କିନ୍ତୁ ମୋର ଆଉ କିଛି କର୍ତ୍ତବ୍ୟ ନାହିଁ ବାହାର କରିବାକୁ। ତାପରେ ବିଲା ମନ୍ଦିର ଯେମିତି ଗଲେ ଲୋକ ବାହାର କରିବାକୁ, ସେଇଠୁ ମୁଁ କହିଲି ଟିକେ ମୋ ଛୁଆ ଟିକେ ବାହାର କରିଦିଅ। କହିଲେ କୋଉଠି ଅଛି? ମୁଁ କହିଲି ଏଇଠି କୋଉଠି ପୋତି ହେଇଛି, ମୁଁ ଜାଣିପାରୁନି। କହିଲେ ତମେ କିଏ ସେ କି? ମୁଁ କହିଲି ମୁଁ ବା ୟାଙ୍କ ବୋଉ, ଆଉ ମୋ ସ୍ୱାମୀ ନା ଧରିକି କହିଲି, ମୁଁ ରଙ୍ଗା ସ୍ତ୍ରୀ ବା ମୁଁ। କହିଲେ ନା, ତମେ ଗୋଟେ ଭୂତ। ମୁଁ କହିଲି ନା, ଭୂତ ନୁହେଁ, ମୁଁ ରଙ୍ଗା ସ୍ତ୍ରୀ। ଯେତେ କହିଲି ତଥାପି କେହି ବିଶ୍ୱାସ କଲେନି। ତାଙ୍କ ଗୋଡ଼କୁ ଧରିକି ଏମିତି ପଡ଼ିଥାଏ, ମାନେ ମୋ ଛୁଆ ଟିକେ ଖାଲି ନିଶ୍ୱାସ ବନ୍ଦ ହେଇଯିବ, ଟିକେ ମୋ ଛୋଟ ଛୁଆଟା ଟିକେ ବାହାର କରିଦିଅ ଖାଲି। ଯେତେବେଳେ କହିନି, ଅତି ବାଧ୍ୟ କରିକି ଗୋଡ଼ ହାତ ଧରିକି ସେଠୁ ଛୁଆଟି କହିଲେ କୋଉଠି? ମାନେ ତମେ ଟିକେ ରୁହ, ମୁଁ ଡାକେ। ମୁଁ ଯେତେବେଳେ ଡାକିଛି, ପୁଅଟି ଜବାବ ଦେଲା। ଯେତେବେଳେ ଜବାବ ଦେଇଛି, ମୁଁ କହିନି ରହିଛୁ, ମୋ ପୁଅ କୋଉଠି ଜବାବ ଦେଲାନି। କହିଲି ବାପା ଯୋଉଠି ଅଛୁ ଖାଲି ଆଖି ଟିକେ ବୁଜି ଦେଇଥା। ଆଉ ଏହା କହିଲି, ତାର ପୋତା ପଡ଼ିଛି। ସେଠି ଲୋକଙ୍କୁ ନେଇକି ଗନି, ମୁଁ କହିନି ଏଇ ସିଧାରେ ଦେଖ। ଦେଖିଲା ବେଳକୁ ସେ ଆମ ଖତ ଗାଡ଼ିଆ ଭିତରେ ପୁଅଟି ପୋତି ହେଇଯାଇଛି। ଆଉ ସେଠୁ ପୁଅକୁ ଯେତେବେଳେ କାଢ଼ିକି ଦେଲେ ମୋ କତିକି, ପୁଅ ଆଉ ମୋ କତିକି ଆଉ ଆଇଲାନି, ଭୂତ ଭୂତ କହିକି ଧାଇଁକି ପଳେଇଲା। ଆଉ ସେଠୁ ପାଖରେ ଏଇଠି ହଳଦୀରେ ମଳାସୁର ଘର, ତାଙ୍କୁ ଡାକିନି, କହିଲି ଟିକେ ଏଇ ଛୁଆଟାକୁ ଟିକେ ନେଇଯାଅ। କହିଲେ ତମେ କିଏ ସେ? ମୁଁ କହିଲି ମୁଁ ତାଙ୍କ ବୋଉ ବା, ରଙ୍ଗା ସ୍ତ୍ରୀ। କହିଲେ ନା, ତମେ ଭୂତ। ମୁଁ କହିଲି ନା, ମୁଁ ଭୂତ ନୁହେଁ। ଆଉ ଆମ ସେ ଅଇଁଠିକି ଦେଇଛନ୍ତି ଘଟଗାଁ ତରା, ମୋ ବଡ଼ ନଣନ୍ଦକୁ ଦେଇଛନ୍ତି ରଣପୁର, ମୋ ବାପ ଘର ଭଗାନାଇ। ଆଉ ଯେତେ ଯେତେ କହିନି ସିଏ ବି ମାନୁନଥାନ୍ତି। ତାଙ୍କ ସାଙ୍ଗରେ ଆଉ ଗୋଟିଏ ଲୋକ ଆସିଥାଏ, ସେଠୁ ସିଏ ବିରକ୍ତ ହେଲେ, କହିଲେ ସିଏ ଯଦି ନ ହେଇଥାନ୍ତା ସିଏ କାହିଁ ଏତେ କଥା କହନ୍ତା? ସିଏ ଯଦି ଭୂତ ହେଇଥାନ୍ତା। ଆଉ ସିଏ ପ୍ରକୃତରେ ରଙ୍ଗା ସ୍ତ୍ରୀ। ସେଠୁ କହିଲାଠୁ ସେଠୁ ପୁଅଟିକି ନେଇକି ତାଙ୍କ ଘରକୁ ଗଲେ। ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ସେ ପୁଅଟି, ପୁଅ ବୋଲି କଣ ଭଣଜାଟିକା ପୁଅ କରି ରଖିଥିନୁ, ଆଉ ସେ ଝିଅ। ଆଉ ପ୍ରତିବର୍ଷ ବାତ୍ୟା ଗଲା ପରେ ପରେ ତ ଜାଣିବ, 5 ବର୍ଷ ପର୍ଯ୍ୟନ୍ତ ମୋ ଜୀବନର ରକତ ନଥାଏ ଯେ ଘରେ ରହିବି ବୋଲିକି। ମୁଁ ଭାବେ କୁଆଡ଼େ ପଳେଇମି ଏଠୁ ଗାଁ ଛାଡ଼ିକିରି। ତାପରେ ଆସ୍ତେ ଆସ୍ତେ ରହିଲାଠୁ ଟିକେ ଧୀରେ ଧୀରେ ଟିକେ ସାହସ ହେଇଗଲା। ଆଉ ତାର ବାପ ଭଉଣୀ, ତାଙ୍କୁ ଭାଇ, ତାଙ୍କୁ ଆଣିକି ପାଖ ରଖିନି। ରଖିଲାଠୁ ଟିକେ ଭୟଟା ଟିକେ ଦୂର ହେଲା ଆଉ।
ତେବେ ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାକୁ ନେଇ ଦେଖିବା ଆମର ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗଡ଼ା ଗାଁ। ସେହିଦିନ ଥିଲା 1978 ମସିହା ଏପ୍ରିଲ ମାସ 16 ତାରିଖ। ସମୟ ଅପରାହ୍ନ 4ଟା ପାଖାପାଖି। ଏହି ସମୟରେ ଆକାଶରେ ଘୋଟି ଆସିଲା କଳା ବାଦଲ। କ୍ରମଶଃ ଏହା ଘନୀଭୂତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନେଲା। ନିମିଷକ ମଧ୍ୟରେ ଘୂର୍ଣ୍ଣିବାତ୍ୟା ପ୍ରଳୟଙ୍କରୀ ରୂପ ଧାରଣ କଲା। କେହି କିଛି ବୁଝିବା ପୂର୍ବରୁ ଗଛ, ଲତା, ଗାଈ ଗୋରୁ ଏବଂ ମଣିଷମାନଙ୍କୁ ଆକାଶ ଉଡ଼େଇ ନେଲା। ଗାଁର 120ଟି ଘର ମାଟିରେ ମିଶିଗଲା। କ୍ଷଣିକ ମଧ୍ୟରେ 178 ଜଣ ଲୋକଙ୍କ ସହ 700 ଗୃହପାଳିତ ପଶୁଙ୍କର ଜୀବନ ଚାଲିଗଲା। ଗାଁ ସତେ ଯେମିତି ଶ୍ମଶାନରେ ପରିଣତ ହୋଇଗଲା। କେବଳ ପୁରୁଣା ବାନ୍ଧଗଡ଼ା ଗାଁ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା ନିକଟସ୍ଥ କରଡ଼ାମାଳି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁର କ୍ଷତି ଘଟାଇଥିଲା। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କର ଗାଁ ମୁଣ୍ଡରେ ସମୂହ ଦାହ ସଂସ୍କାର କରାଗଲା। ସେହି ସ୍ଥାନରେ ସ୍ଥାପିତ ହେଲା ଏକ ସ୍ମୃତିସ୍ତମ୍ଭ। ସେହି ଅବିଶ୍ୱାସନୀୟ ଘୂର୍ଣ୍ଣିବାତ୍ୟାକୁ ଆଜି ପୂରିଛି 47 ବର୍ଷ। ଏତେ ବଡ଼ ଘୂର୍ଣ୍ଣିବାତ୍ୟା ଆଜି ବି ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ଏତେ ବଡ଼ ଦୁର୍ଘଟଣା ପରେ ପୁରୁଣା ବାନ୍ଧଗଡ଼ା ଗାଁରେ ଅନେକ ପରିବର୍ତ୍ତନ ଆସିଛି। ହେଲେ ଏପ୍ରିଲ ମାସ 16 ତାରିଖ ଆସିଲେ ଏବେ ବି ନିଜ ଲୁହକୁ ସମ୍ଭାଳି ପାରନ୍ତିନି ପ୍ରତ୍ୟକ୍ଷଦର୍ଶୀ।
ସେଦିନ ତ ଏଇ ଏପ୍ରିଲ 16 ତାରିଖ ଖରା ହେଇଥାଏ 4ଟା 10 ମିନିଟ୍, ଢୋ ଶବ୍ଦ ହେଇକି ଗୋଟେ ଘୂର୍ଣ୍ଣିଝଡ଼ ଟାଇପ୍ର ଆସିଲା, ଯେଉଁଟାକି 5 ମିନିଟ୍ ଭିତରେ ଆମ ଗାଁ ପାଖରେ ପହଞ୍ଚି ଯାଇଛି। ଏଠି ପହଞ୍ଚିଲା ବେଳକୁ ପୁରା ଅନ୍ଧାର ହେଇଯାଇଛି। ଅନ୍ଧାର ହେଇକି ପବନ ଜୋର ହେଉଛି, ପୋଖରୀରୁ ପାଣି ସବୁ ଶୁଖିଗଲା, ଶୁଖି ଯାଇଥିଲା। ଆଉ ଆମର ଶଗଡ଼ ଗାଡ଼ି ଯେଉଁ ଖତ ନେଇକି ଯାଆନ୍ତି ବିଲକୁ, ସେଇଟା ଉପରେ ଉଡ଼ିଲା। ଏଇଟା ତ ଆମେ କହିଲେ, ଏଗୁଡ଼ା ସବୁ ଆମେ ନିଜେ ଉପଭୁକ୍ତ ଅନ୍ତର୍ଭୁକ୍ତ ବୋଲି ଆମେ ଆପଣମାନଙ୍କୁ କହୁଛୁ, କିନ୍ତୁ ଯିଏ ଜାଣିନଥିବ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଶଗଡ଼ ଗାଡ଼ି ବଳଦ ସହିତ କେମିତି ଉଡ଼ିଲା, ଆଉ ପୋଖରୀରୁ ମାଛ ସହିତ କେମିତି ଉଠିଗଲା ଉପରକୁ। କି ଏଗୁଡ଼ା ସବୁ ଆଶ୍ଚର୍ଯ୍ୟ ଜିନିଷ, ଯିଏ ଦେଖିଛି ବୁଝିପାରିବନି, ଯିଏ ନ ଦେଖିଛି ଜାଣିପାରିବନି ପୁରୁଣା ବାନ୍ଧଟାରେ ସେଦିନ କ'ଣ ହେଲା। ଏପ୍ରିଲ 16 ଆସିଲା ବେଳକୁ ଆମେ ଯେଉଁମାନେ ଆମେ ତ ଜମା ଅଛୁ 15-20 ଜଣ, ଯେଉଁମାନେ ଉପଭୋକ୍ତ ଇଏ ହେଇଥିଲା, ସେଇମାନେ କ'ଣ କରୁଛନ୍ତି, ଆମ ଦେହ ହାତ ଶିହରି ଉଠେ ସେଦିନର। ଆଉ ସେଦିନର କଥା ମନେ ପଡ଼ିଲା ବେଳକୁ ଆଖିରେ ଲୁହ ରହେନି। ସେଇଠି ଆମେ ଏକାଠି ଥିବୁ, 3 ଜଣ ମରିସାରିଲେଣି। ସେଠି ଆମର ବାପା ଅନେଇଥିବ, ସେ ଗଲେଣି। କାହାର ପେଟରୁ ଛୁଆ ଫାଟିକି ବାହାରି ଯାଇଥିବ, ଛୁଆ ତଳେ, ଉପରେ ମା ବଞ୍ଚି ଇଏ ହେଇକି ମରିଯାଇଥିବ। ଏଇସବୁ କରାଳ ଦୃଶ୍ୟ ଯେଉଁ ହେଲା, ସେଥିରେ ଆଉ ସମସ୍ତେ ମର୍ମାହତ। ଆଉ ଏଇ ବିଷୟ ଜଣା ପଡ଼ିଲା ବେଳକୁ ଆମ ଦେହ କ'ଣ ହେଇଯାଏ ସେଦିନର ଅନୁଭୂତି ଜାଣିଲା ବେଳକୁ। ସେଇ ଗାଁ ସ୍ପଟରେ ଯେତେବେଳେ ବାତ୍ୟା ହେଲା, ଏଇ ଜାଗାରେ 178 ଲୋକ ମରିଯାଇଥିଲେ, 700 ଗୋରୁ ଗାଈ ମରିଯାଇଥିଲେ। ଆଉ ଆମେ 1000 ପାଖାପାଖି ଲୋକ ଆମେ ମେଡ଼ିକାଲ ସବୁ ପଳେଇଥିଲୁ। ଯେଉଁମାନେ ବେଶୀ ଯାହାର ହେଇଥିଲା, ବେଶୀ ଯାହାର କ୍ଷତି ହେଇଥିଲା କି ଏଇଟା ଏଠି ତ ରହିପାରିବେ, ସେମାନେ ସବୁ ମେଡ଼ିକାଲ ସେମାନେ ପଠେଇ ଦେଇଥିଲେ। ଆଉ ମେଡ଼ିକାଲ ପରେ ମେଡ଼ିକାଲରେ ଆଉ ମିଶିକି 210 ସମୁଦାୟ ମରିଛନ୍ତି ଆମ ଗାଁରୁ। ଏଠି ତ ସେତେବେଳର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନୀଳମଣି ରାଉତରାୟ, ସିଏ ଆସିଥିଲେ ତ ଚିଫ୍ ମିନିଷ୍ଟର ହିସାବରେ। ଷ୍ଟିଲ୍ ମାଇନ୍ସ ମିନିଷ୍ଟର ହେଉଛନ୍ତି ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସେ ଆସିଥିଲେ। ଆଉ ବିରୋଧୀ ଦଳ ନେତା ଥିଲେ ସେତେବେଳକୁ ୱାଇ ବି ଚୌହାନ, ସିଏ ମଧ୍ୟ ଆସିଥିଲେ ସେଣ୍ଟରରୁ। ଆଉ ଓଡ଼ିଶାରେ ତ ସବୁ ମନ୍ତ୍ରୀ ପ୍ରାୟ ସବୁବେଳେ ଆସନ୍ତି, ଆଉ ସବୁବେଳେ ପ୍ରତିଦିନ ପ୍ରାୟ ସବୁବେଳେ ମନ୍ତ୍ରୀ ଆସୁଥିଲେ। ଏବଂ ଏଠି ହେଲ୍ଥ ମିନିଷ୍ଟର, ସେ ଯେଉଁ ରେଭିନ୍ୟୁ ମିନିଷ୍ଟର, ଏମାନେ ସବୁବେଳେ ତ ରହିକି ନିଜେ ତଦାରଖ କରିକି ଏଇ ଯେଉଁ ଟର୍ନାଡୋଟାକୁ ସେମାନେ ସମ୍ଭାଳିଥିଲେ। ପୁରୁଣା ବନ୍ଧଟା ତ ଏଠି କିଛି ନଥିଲା, ଏଟା ଏଠୁ କୁହନ୍ତି ଯେଉଁ ରେଜ୍ ଟୁ the ground, ସେୟା ହେଇଯାଇଥିଲା। ତାପରେ ଏଠି ଆର୍ I office ହେଲା, ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ହେଲା, ହାଇସ୍କୁଲ ହେଲା, ହାଇସ୍କୁଲ ଗଭର୍ଣ୍ଣମେଣ୍ଟର ହେଲା, ସବୁ ଅଫିସ ଫଫିସ ଏଠି ମଧ୍ୟ ନୂଆ ପରି ହେଲା। ଯୋଉରା ଟାଇଲି ଘର ଥିଲା କରାହେଇଥିଲା, ସେଟା ଯୋଉରା ଭାଙ୍ଗିଥିଲା ଏଟାକୁ ନୂଆ ସବୁ କନଷ୍ଟ୍ରକ୍ସନ କରି କରିଥିଲେ। ଆଉ ଆମର ଏଠି ଚରଖା ସେଣ୍ଟର ଗୋଟେ କରାହେଲା, ଆଉ ଗୋଟେ ଆଇବିଟେ ଥିଲା, ସେଟା ମଧ୍ୟ ଇଏ କରାହେଲା, ପୁନରୁଦ୍ଧାର କରାହେଲା।
ସେଦିନ ଥିଲା 1978 ମସିହା ଏପ୍ରିଲ ମାସ 16 ତାରିଖ, ଦିନ ପ୍ରାୟ 4ଟା ସମୟ। ହଠାତ୍ ପଶ୍ଚିମ ଦିଗରୁ ଗୋଟେ କଳା ବାଦଲ ଘୋଟି ଆସିଲା। ଆମେ ଭାବିଲୁ କଳା ଧୂଆଁ ଗୋଟେ କ'ଣ ମାଡ଼ି ଆସୁଛି, କିନ୍ତୁ 2 ମିନିଟ୍ ଭିତରେ ଆସି ଆମ ଗାଁ ପାଖରେ ପହଞ୍ଚିଗଲା। ପହଞ୍ଚିଗଲା ବେଳକୁ ମୁଁ ଗୋଟେ ତୋଟାରେ ଥାଏ, ମୋ ପାଖରେ ମୋ ସାନ ଭଉଣୀ ଦୁଇଟି ଥାଆନ୍ତି, ସେମାନେ ଆମ୍ବ ଉଣ୍ଡେଇବାକୁ ଯାଇଥାନ୍ତି। ଏହି ସମୟରେ ଆଉ କିଛି ଦୁଶିଲାନି, ପବନ ଖୁବ୍ ଜୋରରେ ବହିଲା। ମୁଁ କିଏ, ମୋ ଭଉଣୀ କିଏ, ମୁଁ ସେଟା ବି ଧରିପାରିଲିନି। ମୁଁ ଗୋଟେ ଦୋକାନ ଥିଲା, ଦୋକାନ ଭିତରକୁ ପଶିଗଲି। ମୋ ପାଖରେ ଚାରି ଛଅଟି ଛୁଆ ଥିଲେ। ତାପରେ ଭସ୍ କିନି ଦୋକାନର ଚାଳ ସହ ସବୁ ଛପର ଉଡ଼େଇ ନେଇଗଲା। କିଛି ସମୟ ପରେ ମୋର ବି ଚେତା ଉଡ଼ିଗଲା। ମୁଁ ଉଠିକି ଦେଖିଲା ବେଳକୁ ମୋ ପାଖରେ 2ଟା ଗୋଡ଼ ପଡ଼ିଛି, ତିନି ଚାରିଟା ଲାଶ ପଡ଼ିଛି। ଗାଁ ପୁରା ନିଶ୍ଚିହ୍ନ ହେଇଯାଇଛି। ଗାଁରେ କେହି ଗୋଟିଏ ଲୋକ ଦୁଶୁନଥାନ୍ତି। ଆମେ ଭାବିଲୁ କ'ଣ ହେଇଗଲା, କ'ଣ ହେଇଗଲା କହି ପୁଣି ମୋର ଚେତା ଶୂନ ହେଇଗଲା। ମୋତେ ପାଖରେ ଜଣେ ସ୍ତ୍ରୀ ଲୋକ ଥିଲେ, ସେ ପାଣି ଦେଇକି ଆମ ଘରକୁ ନେଇଗଲେ। ତାପରେ ତ ଶହ ଶହ ଗାଡ଼ି ଆସିଲା, ଗାଡ଼ିରେ ସମସ୍ତଙ୍କୁ ଡାକ୍ତରଖାନା ନେଇଗଲେ। କିଏ କଟକ ଗଲା, କିଏ ଆନନ୍ଦପୁର ଗଲା, କିଏ କୁଆଡ଼େ ଗଲା ଠିକ୍ ନାହିଁ। ଲୋକ ଏହିପରି କିଛି ଲୋକ ଉଦ୍ଧାର ପାଇଗଲେ। ଗୋରୁ ଗାଈ ପ୍ରାୟ 700 800 ମରିଥିଲେ। ଲୋକ 178 ଲୋକ ଗାଁରେ ମରିଥିଲେ, ଆଉ ଯାହା ମେଡ଼ିକାଲରେ ମରିଲେ ତାର ହିସାବ ନାହିଁ। ବର୍ତ୍ତମାନ ସୁଦ୍ଧା ତାର କିଛି ସୁଧାର ନାହିଁ। ସରକାର ଚାହିଁଲେ ବି କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। କେବଳ ଯେମିତି ଦିନ ଯାଏ ଚିହ୍ନ ରହେ, ଆମ ପାଖରେ ସେମିତି ଚିହ୍ନ ପଡ଼ିକି ରହିଛି, ଦିନ ଗଡ଼ି ଚାଲିଛି। ଏପ୍ରିଲ 16 ଏମିତି 47ଟା ଏପ୍ରିଲ 16 ଗଲାଣି, କିନ୍ତୁ ସରକାରଙ୍କ ତରଫରୁ ଟିକେ ସହାନୁଭୂତି ମଧ୍ୟ ମିଳୁନି। ଏପ୍ରିଲ 16 ଆସିବା ଦିନ ପ୍ରାୟ ଦେହଟା ଛାନିଆ ଉଠେ, ପୁଣି ସେଇଭଳିଆ ହବ କି? ଛୋଟ ଛୁଆମାନେ ସେମାନେ ଘରୁ ବାହାରିବାକୁ ବି ଡରୁଛନ୍ତି। ଆଜ୍ଞା, ମୋ ଶ୍ୱଶୁର ଟିଏ ଗାଁରେ, ମୋ ଶ୍ୱଶୁର ବଡ଼ ଶଳା 2 ଜଣ ଯାକ ଏ ବାତ୍ୟାରେ ମରିଥିଲେ। ତାଙ୍କର କେବଳ ମୋ ଚଳିବା ପାଇଁ ମୋ ଶ୍ୱଶୁରଙ୍କ ରୋଜଗାର, ସେ ଥିଲେ ୟୁପି ସ୍କୁଲ ମାଷ୍ଟର। ତାପରେ ତାଙ୍କ ଅବସ୍ଥା କହିଲେ ନ ସରେ, ଭାରି କଷ୍ଟରେ ସେମାନେ ଦିନ ବିତେଇଲେ।
ଏଇଭଳି ସମସ୍ତ ପ୍ରାୟ ଏଇଭଳି 10-15ଟି ପରିବାର ଯେଉଁମାନେ ଖାଇବାକୁ ନ ପାଇ ଦିନ ବି କଟେଇଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ତାଙ୍କୁ କିଛି ସହାନୁଭୂତି ମିଳିଲାନି କି ସାହାଯ୍ୟ ମିଳିଲାନି। ସେତେବେଳେ ଯିଏ ମଲେ ତାଙ୍କୁ ପିଛା ମୁଣ୍ଡ ପିଛା 1500 ଟଙ୍କା ମାତ୍ର ମିଳିଥିଲା। ସେଇଥିରେ ଯିଏ ଯାହା କରିଛନ୍ତି, ଘର 2 ବଖରା ମିଳିଲା 12,000 ଟଙ୍କାରେ। ସେ ଘର ବର୍ତ୍ତମାନ ଭାଙ୍ଗିଗଲାଣି, କିନ୍ତୁ ତାର ରିପେୟାର ନାହିଁ। ଆମକୁ ସରକାର ଘର ମିଳିଛି ବୋଲି ଇନ୍ଦିରା ଆବାସ ମଧ୍ୟ ମିଳୁନି। ଗାଁ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି।
1978 ମସିହା ଏପ୍ରିଲ 16 ତାରିଖ ରବିବାର ଥିଲା। ସେଦିନ 4ଟାରୁ 4:30 ଭିତରେ ଯେଉଁ ଅନ୍ଧାର କରିକି ଯେମିତି ଦୁଇ ଚାରିଟା ଟ୍ରେନ୍, କୋଇଲା ଟ୍ରେନ୍ ଗଲାବେଳେ ଯେମିତି ଧୂଆଁ ଯାଏ, ସେଭଳିଆ ଅନ୍ଧାର କରିକି ଆମ ଗାଁ ଆଡ଼କୁ ମାଡ଼ି ଆସିଥିଲା। ତାକୁ ଆମେ ସମସ୍ତେ ଏଇଟା ଗୋଟେ ଖଣ୍ଡିଆ ଭୂତ କହି ଆସୁଛୁ ବୋଲି କହିକି ଘର ଭିତରେ ପଶି ଯାଇଥିଲୁ। କିନ୍ତୁ ସିଏ ସେପଟେ ଆମ ଗାଁର ପଶ୍ଚିମ ଦିଗରୁ ଆସିକି ପାହାଡ଼ରେ ବାଡ଼େଇ ହେଲା ପରେ ସେ ବୁଲିକି ଆମ ଗାଁରେ ନାହିଁ ନଥିବା କ୍ଷତି କରିଛି। ଭୁଲି ହେଉନି ଆଜି ପର୍ଯ୍ୟନ୍ତ ସେ ଦୃଶ୍ୟ। ଆମ ଗାଁର 178 ଲୋକ ମୃତ୍ୟୁବରଣ କରିଥିଲେ, ବହୁ ଗାଈ ଗୋରୁ ମରିଥିଲେ। ଆମ ଧୀର ସାହିର ଯେଉଁ ବଡ଼ ପୋଖରୀ ଅଛି, ପୋଖରୀରୁ ପାଣି, ପଙ୍କ, ମାଛ ସବୁ ଆଣିକି ପଦାରେ ପକାଇ ଦେଇଥିଲା। ବଡ଼ ବଡ଼ ଗଛ ସବୁ ଉପୁଡ଼ି ଯାଇଥିଲା। ସେ ପ୍ରଳୟଙ୍କରୀ ମହାବାତ୍ୟାକୁ କେବେ ହେଲେ ଆମେ ଭୁଲି ପାରିବୁ ନାହିଁ। ମୁଁ ସେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲି ଏବଂ ଆମେ ତିନି ଭାଇ ଥିଲୁ। ମୋ ତଳ ଭାଇ ମରିଯାଇଥିଲା ସେଇ ବାତ୍ୟାରେ। ଆମ ସାହିରୁ 29, ଧୀର ସାହିରୁ 29 ଜଣ ମରିଥିଲେ। ଏମିତି ଆମ ଗାଁର ସର୍ବମୋଟ 178 ଜଣ ମରିଛନ୍ତି। କିଏ ସମସ୍ତେ, କିଏ ଯାଇକି କଟକ ମେଡ଼ିକାଲରେ ରହିଲାଣି ତ କିଏ ଯାଜପୁରରେ, ତ କିଏ ଆନନ୍ଦପୁର, କିଏ କେଉଁଝର, କିଏ ଭୁବନ, ଓଡ଼ିଶାର ଏଇ ପାଖାପାଖି ଜିଲ୍ଲା ଗୁଡ଼ିକର ବିଭିନ୍ନ ମେଡ଼ିକାଲରେ ସମସ୍ତେ ଚିକିତ୍ସିତ ହେଇଛନ୍ତି ଏବଂ ସେ କରୁଣ କାହାଣୀ ଭୁଲି ହେବ ନାହିଁ। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏପ୍ରିଲ 16କୁ ସେଇ ମହା ମାନେ ଯେଉଁମାନେ ପରମାତ୍ମା ସବୁ ମରିଯାଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ସକାଳୁ ଗାଁରୁ କୀର୍ତ୍ତନ ହୁଏ, ତିଳତର୍ପଣ ହୁଏ, ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଦିଆଯାଏ, ବିଭିନ୍ନ ଅତିଥିମାନଙ୍କୁ ଡକାଯାଇ ସଭା ସମିତି ମାଧ୍ୟମରେ ତାଙ୍କୁ ମନେ ପକାଯାଏ। ଏ ହେଉଛି ଆମ ଗାଁର ପରମ୍ପରା, ଭାଇଚାରା କାର୍ଯ୍ୟକ୍ରମ। ସେ ବାତ୍ୟା 1978 ଏପ୍ରିଲ 16 ତାରିଖ ବାତ୍ୟା ଭୁଲି ପାରିବୁ ନାହିଁ। ଯେଉଁମାନେ ଆମେ ପ୍ରତ୍ୟକ୍ଷ ସେ ମନେ ମାନେ ଥିଲୁ, ଉପଭୋଗ କରିଛୁ, ଆଜି ପର୍ଯ୍ୟନ୍ତ ତାକୁ ଭୁଲି ହେବ ନାହିଁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।